କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ପୂର୍ବରୁ ଯେଉଁ କଥା ପଦେ ଅଛି, ଯାହାକୁ ସାର୍ଥକ କରିଛନ୍ତି ଆଇଆଇସି ମ୍ୟାଡାମ ସସ୍ମିତା ମଗର। କିନ୍ତୁ ଏବେ ମ୍ୟାଡାମଙ୍କ ପାଟି ବନ୍ଦ, ଆଉ ସେ ଇଲିସି ଖାଇପାରିବେନି। ତାଙ୍କର ଏହି ହରକତ ପାଇଁ ତାଙ୍କୁ ସସ୍ପେଣ୍ଡ କରି ଦିଆଗଲା। ମ୍ୟାଡାମଙ୍କ ଚାକିରି ଜୀବନ ଦେଖିଲେ ଆପଣଙ୍କୁ ଲାଗିବ ଯେ ସେ ପୋଲିସ ଚାକିରିରେ ଯୋଗଦେଲେ ବୋଧେ ସେବେଠୁ ମ୍ୟାଡାମ ପ୍ରତିଜ୍ଞା କରିଥିଲେ, ଯାହା ହେଲେ ପଛେ ହେଇଯାଉ, ମୁଁ ଲାଞ୍ଚ ଖାଇବି ଆଉ ଗଞ୍ଜେଇ ମାଫିଆ ଓ ଅପରାଧୀଙ୍କ ସାଥ ଦେବି। ନା ସସ୍ମିତା ମଗର, କାମ ସବୁ ବେକାର। ଏପଟେ ରେଡ୍ ଚାଲିଥିଲା, ସେପଟେ ଗଞ୍ଜେଇ ମାଫିଆଙ୍କୁ ମେସେଜ କରି କହୁଥିଲେ, ତମେ ଶୀଘ୍ର ପଳେଇ ଯାଅ, ନହେଲେ ଗିରଫ ହେବ। ମ୍ୟାଡାମଙ୍କ ଏ ହରକତ ଦେଖିଲେ ଓଡ଼ିଆରେ ଗୋଟିଏ କଥା ମନେ ପଡୁଛି, ଚୋର କହୁଛି ଚୋରି କର, ପାରିଆକୁ କହୁଛି ଜଗିଥା। ମ୍ୟାଡାମ ଠିକ୍ ଏହି ପନ୍ଥା ଆପଣେଇଥିଲେ। ସସ୍ପେଣ୍ଡ ହେବା ତାଙ୍କ ପାଇଁ ନୂଆ କଥା ନୁହେଁ। ଯେତେବେଳେ ଆରଡ଼ିଗଡ଼ ଫାଣ୍ଡିରେ ଥିଲେ, ସେତେବେଳେ ଗଞ୍ଜେଇ କାରବାର ଅଭିଯୋଗରେ ସେ ସସ୍ପେଣ୍ଡ ହୋଇଥିଲେ। କୁଆଡ଼େ ମ୍ୟାଡାମ ଫୋନ୍ ପେରେ ଲାଞ୍ଚ ନେଉଥିବାର ପ୍ରମାଣ ପୋଲିସ ହାତରେ ଲାଗିଥିଲା।
ଯେ କେହି ବି ଯଦି ଗଞ୍ଜେଇ ଚୋରା ଚାଲାଣରେ ଯଦି ସମ୍ପୃକ୍ତ ଅଛି, ସେଥିରେ ସେ ପୋଲିସ ଅଫିସର ହେଇଥାଉ କିମ୍ବା ଅନ୍ୟ କୌଣସି ପଦାଧିକାରୀ ଅଫିସର ବି ହେଇଥାଉ, ସେଟାକୁ ଯିଏ ତଦନ୍ତକାରୀ ଅଫିସର ଯିଏ ଅଛି ସେହି କେସ୍ର, ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଯଦି ପୋଲିସ ଅଫିସରଙ୍କ ବିରୁଦ୍ଧରେ କିଛି ଚୋରା ଚାଲାଣର କିଛି ପ୍ରମାଣ ଆସୁଛି ବୋଲେ ତାଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତା ନାଁରେ ବି ଚାର୍ଜସିଟ୍ ଫ୍ରେମ୍ କରିବା ଦରକାର। ତାକୁ ବି ଗିରଫ କରିକିରି ତାକୁ ବି କୋର୍ଟ ଚାଲାଣ କରିବା ନିହାତି ଦରକାର। ଆଇନ ଆଖିରେ ତ ସମସ୍ତେ ସମାନ, ପୋଲିସ ଅଫିସର ହଉ କି ଯେକୌଣସି ବି ପଦାଧିକାରୀ ହଉ। ଆଉ ଏଇଟା ଯୋଉଟା କହୁଛି, ଯଦି ରକ୍ଷଣ ଯଦି ଭକ୍ଷଣ ଭକ୍ଷକ ହୁଏ, ସେଥିପାଇଁ ନାକେ ଜନସାଧାରଣଙ୍କର ଆସ୍ଥା ବି ତୁଟି ଯାଉଛି ପୋଲିସ ଉପରେ।
ଏବେ ଆସନ୍ତୁ ମ୍ୟାଡାମଙ୍କ ପୁରା ଚାକିରି ଜୀବନ ଉପରେ ନଜର ପକାଇବା। ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ସସ୍ମିତା ମଗର ବାଉଁଶୁଡ଼ି ଥାନାରେ ସବ୍ ଇନ୍ସପେକ୍ଟର ଭାବରେ ଯୋଗ ଦେଇଥିଲେ। ଗଞ୍ଜେଇ ବେପାରୀଙ୍କ ସହିତ ସମ୍ପୃକ୍ତ ଥିବାର ଅଭିଯୋଗ ଆସିବା ପରେ ଦଣ୍ଡବିଧାନ ଭାବରେ ଆରଡ଼ିଗଡ଼ ଫାଣ୍ଡିକୁ ବଦଳି ହୋଇଥିଲେ। କିନ୍ତୁ ସେଠି ଫୋନ୍ ପେରେ ଲାଞ୍ଚ ନେଇ ଧରା ପଡ଼ି ସସ୍ପେଣ୍ଡ ହୋଇଥିଲେ ମ୍ୟାଡାମ। ପରେ ଚାକିରି ପାଇଁ ପ୍ରଥମେ ଶଗଡ଼ା ଫାଣ୍ଡି, ତାପରେ ପୁରୁଣା କଟକ ଥାନାରେ ନିଯୁକ୍ତି ପାଇଲେ। ଆଉ ପରେ ପରେ ଜିଲ୍ଲା ବାହାରକୁ ବଦଳି ଗଲେ। କିନ୍ତୁ ମାତ୍ର କିଛି ଦିନ ପରେ ବୌଦ୍ଧ ଜିଲ୍ଲାକୁ ବ୍ୟାକ୍ କଲେ ମ୍ୟାଡାମ। ପୁଣି ଥରେ ଶଗଡ଼ା ଫାଣ୍ଡିରେ ଯୋଗଦେଲେ। ଆଉ ଇନ୍ସପେକ୍ଟର ଭାବରେ ପ୍ରମୋସନ ପାଇଲା ପରେ ସମ୍ବେଦନଶୀଳ ମନମୁଣ୍ଡା ଥାନାରେ ଥାନା ଅଧିକାରୀ ଭାବରେ ନିଯୁକ୍ତି ଦେଇଥିଲେ ତତ୍କାଳୀନ ଏସ୍ପି ରାହୁଲ ଗୋଏଲ। ଆଉ ଏଥର ମ୍ୟାଡାମଙ୍କ କଳା କାରନାମାକୁ ନେଇ କେବଳ ବୌଦ୍ଧ ଏସ୍ପି ନୁହେଁ, କ୍ରାଇମବ୍ରାଞ୍ଚ ଡିଜି ଓ ଉତ୍ତରାଞ୍ଚଳ ଆଇଜିଙ୍କ ମାଧ୍ୟମରେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ସୋନପୁର ଏସ୍ପି। କିନ୍ତୁ ତତ୍କାଳୀନ ଏସ୍ପି ରାହୁଲ ଗୋଏଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିନ୍ତୁ ବୌଦ୍ଧର ନୂଆ ଏସ୍ପି ଭାବରେ କୁଲଦୀପ ମୀନା ଦାୟିତ୍ୱ ନେଉ ନେଉ ମ୍ୟାଡାମ ମଗରଙ୍କୁ ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ। କିନ୍ତୁ ଏବେ ଲାଞ୍ଚ କାରବାର ଅଭିଯୋଗରେ ଆଇଆଇସି ସସ୍ମିତା ମଗରଙ୍କୁ ସସ୍ପେଣ୍ଡ କରାଯାଇଛି। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, କାହା ଛତ୍ର ଛାୟା ତଳେ ଅଛନ୍ତି ମ୍ୟାଡାମ? ଯେତେ ଥର ସସ୍ପେଣ୍ଡ ହେଉଛନ୍ତି, ପୁଣି ହାତ ଗୋଡ଼ ଧରି ପୁଣି ଚାକିରିରେ ଜଏନ୍ କରୁଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।